ଏପଟେ ପ୍ରବଳ ଖରା ଗରମକୁ ଖାତିର ନ କରି ପ୍ରାର୍ଥୀ କରୁଛନ୍ତି ପ୍ରଚାର। ଆଜି ରାଉରକେଲାରେ ବିଜେପିର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଦିଲ୍ଲୀପ ରାୟଙ୍କ ସହ ବୁଲି ପ୍ରଚାର କରୁଛନ୍ତି।
और उनका स्वागत करता हुआ आशीर्वाद लेने के लिए सत्संग करूंगा।
ଆଜି ଶିଖ ଧର୍ମର ପ୍ରତିଷ୍ଠା ଦିବସ ଅବସରରେ ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ଗୁରୁଦ୍ୱାରରେ ପହଞ୍ଚିଥିଲେ ଦିଲ୍ଲୀପ ରାୟଙ୍କ ସହ ଜୁଏଲ ଓରାମ।
वो
ସେମାନେ ପୂଜାର୍ଚ୍ଚନା କରିବା ସହିତ ପ୍ରବଚନ ଶୁଣିଥିଲେ। ଏହି ଅବସରରେ ସେମାନେ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
और अभी
ଏଇଟା ସବୁ ବୈଶାଖୀରେ ମୁଁ ଆସେ। ଗୁରୁଦ୍ୱାରା ବାଲା ଆଜି ପ୍ରଥମ ଥର ଡାକି ନାହାନ୍ତି, ଇଲେକ୍ସନ୍ ହଉ ନ ହଉ। ତାଙ୍କ ସାଙ୍ଗରେ ମୁଁ 1984ରୁ ତାଙ୍କ ସାଙ୍ଗରେ ଅଛି, ଯୋଡ଼ିକି ଅଛି ପଲିଟିକ୍ସ କରିବା ଆଗରୁ। ଆଉ ଆମର ରିଲେସନ୍ ତାଙ୍କ ସାଙ୍ଗରେ, ଶିଖ କମ୍ୟୁନିଟି ସାଙ୍ଗରେ କିଛି ଘର ଭଳିଆ ଅଛି, ତ ସବୁବେଳେ ଡାକନ୍ତି। ଆଜି ବୈଶାଖୀ ଫେଷ୍ଟିଭାଲରେ ସେମାନେ ଡାକିଥିଲେ ଆଉ ଗୁରୁଜୀଙ୍କ ଆଶୀର୍ବାଦ ପାଇଁ ବି ଡାକିଥିଲେ। ଦର୍ଶନ କରିକି ଆଜି ଯାଉଛି।